ଏମିତିକା କୁତୁକୁତିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଲାଷ୍ଟରେ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ।
No, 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 no.
ଏଇ, ପାଟି ଚୁପ୍ କର, ପାଟି ଚୁପ୍ କର, ଦାଦା ଫୋନ କରୁଛନ୍ତି। ଆଜ୍ଞା, ଆଜ୍ଞା ଦାଦା। କ୍ରସ୍ କଲଗେଟ୍, ଦାଦା ଆସୁଛନ୍ତି।
ଏତେ ପର୍ଯ୍ୟନ୍ତ କଣ ଦାଦା ଆସୁନାହାନ୍ତି?
ସତ କଥା ତ, ଦାଦା କାହିଁ ଏତେ ପର୍ଯ୍ୟନ୍ତ ଆସୁନାହାନ୍ତି? ଆସିଲେନି।
ତେଲ ରେଟ୍ ଯାହା ହେଲାଣି।
ଦାଦା ଆସିଲେ, ଦାଦା ଆସିଲେ। ଦାଦା, ଆସନ୍ତୁ, ଆସନ୍ତୁ, ଆସନ୍ତୁ।
କଣ ହେଇଛି?
ଦାଦା, ମୁଁ ସେଦିନ ମୋ ଗାର୍ଲଫ୍ରେଣ୍ଡକୁ କଣ୍ଢେଇ ଦେବା ପାଇଁ କଣ୍ଢେଇ ଦୋକାନକୁ ଗଲି, କିନ୍ତୁ ସେ କଣ୍ଢେଇ ବାଲା ମତେ କଣ୍ଢେଇ ଦେଲା ନାହିଁ।
ଦାଦା, ଏତେ ଖରାରେ ବି ସେ ଲସି ବାଲା ଆମକୁ ଲସି ଟିକେ ଦେଲାନି। ଏ ଲସି କଣ, ସେ ତ ଟିକେ ଠୋପାଏ ପାଣି ବି ଦେଲାନି।
ଆପଣଙ୍କ ଭ୍ୟାଲୁ ମାର୍କେଟରେ କମିଗଲାଣି।
ମାର୍କେଟରେ କଣ ଆମର ଭ୍ୟାଲୁ ଏତେ କମିଗଲାଣି?
ଚାଲନ୍ତୁ, ପଟି ପାଇଁ ଯିବା।
ଦାଦା, ଆସନ୍ତୁ।
ଚାଲ ଚାଲ ବେ।
ଏଇ କଣ୍ଢେଇ ଦୋକାନୀ। ଦାଦା, ଏଇ ସେଇ କଣ୍ଢେଇ ଦୋକାନୀ।
ବାପରେ, ଆମ ପିଲାଙ୍କ ସାଙ୍ଗେ ପୁଣି ପଙ୍ଗା।
ଦାଦା, ଏ ଦାଦା ଉଠି।
ଆଜ୍ଞା ଦାଦା, ମୁଁ 100 ଦଉଛି, 100 କଲ୍ କରିବି।
ହ୍ୟାଲୋ, କାହାକୁ କଲ୍ କରୁଛୁ ବେ?
ଆରେ ଦାଦା, ସିଏ ପୋଲିସ କି ଫୋନ କଲାଣି।
ପଳେଇ ଚାଲ।
ହେଇଗଲା, ଚାଲ ସେ ଲସି ଦୋକାନ ପାଖକୁ ଯିବା।
ଚାଲ ବେ।
ଏଇ ସେ ଲୋକ ଆମକୁ ପାଣି ମୁନ୍ଦେ ବି ଖାଇତେ ଦେଇନାହାନ୍ତି।
ଲସି ଗିଲାସେ ପିଇକି ଯାଅ।
ହ୍ୟାଲୋ, ହଁ ଦାଦା।
କଣ ହେଲା?
ଦାଦା, ଗୋଟେ କେସ୍ ଅଛି।
କୋଉ କେସ୍?
କୁକୁଡ଼ା ଚୋରି କେସ୍ ଦାଦା।
ଦାଦା, ଏ କେସଟା ଯଦି ଆମେ ସଲ୍ଭ କରିଦେବା, ଅଣ୍ଡରୱାର୍ଲଡରେ ଆମେ ଫେମସ୍ ହେଇଯିବା ଦାଦା। ତାପରେ ତ ଖାଲି କଲ୍ ହିଁ କଲ୍ ଦାଦା।
ଚାଲ ବେ।
No, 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 no.
ସେଇ କୁକୁଡ଼ା ବାଡ଼ି। ଦାଦା, ଏଇଠି ସେଇ କୁକୁଡ଼ା ଥିଲା।
ମାନେ ସେ ଆଖପାଖ ବଣ ବୁଦାରେ ହିଁ ଥିବ।
ଦାଦା, ଚାଲନ୍ତୁ ଇନଭେଷ୍ଟିଗେସନ କରିବା।
ଚାଲ, ଫଲୋ ମି।
ଚୋର ବେଶୀ ବାଟ ଯାଇନଥିବ, ଏଇ ବୁଦାରେ ହିଁ ଥିବ।
ଖୋଜ ବେ।
No, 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 no.
ସେଇ କୁକୁଡ଼ା ଚୋରଟି ଏଇ ଧାନ ବିଲ
No, no.
କୁକୁଡ଼ା ଚୋର ଏଇ ବାଡ଼ି ଭିତରେ ଲୁଚି ଥାଏ।
ଖୋଲ ବେ। କୋଲଗେଟ ବ୍ରଶ, ଚାରିଆଡ଼େ ଖୋଜ।
No, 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 no.
ପାଇଗଲି ଦାଦା, ମୁଁ ପାଇଗଲି। ଚୋର ମିଳିଗଲା, କେସ୍ ସଲ୍ଭ।
କୁକୁଡ଼ା ଚୋରି କେସ୍ ଆମ ଔକାତ ବାହାରେ, ଅନ୍ୟ କେସ୍ ଧରିବା।
କେସ୍ ସଲ୍ଭ ହଉନି, ବିଡ଼ି ଟାଣିଦେଲେ କେସ୍ ସଲ୍ଭ ହେଇଯିବ, ମୁଣ୍ଡ ବି ଥଣ୍ଡା ହେଇଯିବ।
ଏ ପବ୍ଲିକ ସ୍ପେସରେ କିଏ ସେଠି ସିଗାରେଟ୍ ଟାଣୁଛି?
No.
ଦାଦା, ଆଉ ନାହିଁ। ଦାଦା, ଗୋଟେ ବଡ଼ କେସ୍ ଆମ ହାତରେ ଲାଗିଛି।
କରୋନା କଲା ଦାଦାକୁ ବେହାଲ। ଦାଦା ଆଉ ବିନା ମାସ୍କରେ ବାହାରକୁ ବାହାରିବ ନାହିଁ।
ଦାଦା କଣ ଏଇ ମାସ୍କ ବିନା ପଦବୀରୁ ଇସ୍ତଫା ଦେଇଦେଲେ?
ହାଇ ସାଙ୍ଗମାନେ।
ପରିସ୍ଥିତିରେ ଆପଣମାନଙ୍କୁ ସତର୍କତା କରିବା ହିଁ ହେଉଛି ଏ ଭିଡ଼ିଓଟିର ଲକ୍ଷ୍ୟ। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ବାହାରକୁ ବାହାରିବା ଟାଇମରେ ମୁହଁରେ ମାସ୍କ ପିନ୍ଧନ୍ତୁ। ଏଇଭଳିଆ କୁତିକୁତିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ କମେଣ୍ଟ,
ଲାଇକ୍, ସେୟାର, ସବସ୍କ୍ରାଇବ୍
ଏବଂ ତଳେ ଥିବା ଘଣ୍ଟି ବଟନକୁ ବଜେଇ ଦିଅନ୍ତୁ।